ମୋତେ ଆଜି ଏଥିପାଇଁ ଏଠିକି ଆଣିଛନ୍ତି, କହିଛନ୍ତି ଆଉ ସୂର୍ୟା ଭାଇ, ଚାଲ ଭିତରକୁ, ମୁଁ ତୁମକୁ ଫୁଲ ଦେଖେଇବି। କେଉଁ ଫୁଲ, ମୁଁ ସେଇଟା କନଫ୍ୟୁଜ୍ ଅଛି। ଆପଣମାନେ ଚାଲନ୍ତୁ ଭିଜିଟ୍ କରିବା, କେଉଁ ଫୁଲ ସିଏ ମୋତେ ଦେଖେଇବେ। ତାଙ୍କ ଭାଇର
ଆଇଲାଣି ଫୁଲ ଏଇଠି।
ଆଇଲେଣି ଫୁଲ। ଓ ଭାଇନା ତାଙ୍କର ଢୋ କରୁଛନ୍ତି ଏପଟେ, ମିଷ୍ଟର ମୋଟୋ ତାଙ୍କର ଚଲେଇଛନ୍ତି ତାଙ୍କ ଚୁଡ଼ା ଚିନି। ହେଲା, ଦୁର୍ବଳିଆରେ ପେଲି ହେଲୁଣୁ, ଦୁର୍ବଳିଆରେ ପେଲି ହେଲୁଣୁ, ତଥାପି ତୁ ତ କାମ ଛାଡ଼ୁନୁ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଠି ନା ଭାଇ ପାଖରେ, ନା ପ୍ରେମ ଭାଇ ପାଖରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ ମୋତେ କେଉଁଠିକି ନେଇକି ଆସିଛନ୍ତି ନା ମୋତେ କହିଲେ ଆଉ ବହୁତ ଦିନ ହେଲା, ମୁଁ 6 ମାସ 7 ମାସ ହେଲା ତୁମ ସାଙ୍ଗେ ମିଶିଲେଣି ଗ୍ରୁପ୍ରେ,
କିନ୍ତୁ ଯାଇନି ଆମେ ଭିତରୁ।
କିନ୍ତୁ ବୁଦ୍ଧ ପାର୍କ ଦେଖେଇ ଦେଉଛି, ବୁଦ୍ଧ ପାର୍କ ଗେଟ୍ଟା।
ଏଟା ବୁଦ୍ଧ ପାର୍କ ନୁହଁ, AOC, All Odisha College Academy.
ଆଉ ବୁଦ୍ଧ ପାର୍କ କ'ଣ କହୁଥିଲ?
ମାନେ park, but All Odisha College Academy ନାଁ ମୁଁ ଦେଇଛି।
ଓହୋ।
କାହିଁକି ନା ଭିତରେ ସବୁ ଟାଇପର କଲେଜର ପିଲାଙ୍କୁ ପାଇଯିବେ।
ଭାଇ ତାଙ୍କର ଭାଇ ତାଙ୍କର ନାଁ ଦେଇ ଦେଇଛନ୍ତି। ହେଲା, ମୋତେ ଆଜି ଏଥିପାଇଁ ଏଠିକି ଆଣିଛନ୍ତି, କହିଛନ୍ତି ଆଉ ସୂର୍ୟା ଭାଇ, ଚାଲ ଭିତରକୁ, ମୁଁ ତୁମକୁ ଫୁଲ ଦେଖେଇବି। କେଉଁ ଫୁଲ, ମୁଁ ସେଇଟା କନଫ୍ୟୁଜ୍ ଅଛି। ଆପଣମାନେ ଚାଲନ୍ତୁ ଭିଜିଟ୍ କରିବା, କେଉଁ ଫୁଲ ସିଏ ମୋତେ ଦେଖେଇବେ। ତାଙ୍କ ଭାଇର
ଆଇଲାଣି ଫୁଲ ଏଇଠି।
ଆଇଲେଣି ଫୁଲ।
ମାନେ ସରି, ଆଇଲାଣି ନୁହଁ, ଅଛି ସେଇଠି।
ଫୁଲ ହେଇ, ସରି ସରି।
ସବୁବେଳେ ଡବଲ ମିନିଂ।
ଡବଲ ମିନିଂ ନୁହେଁ, ମାନେ ଦେଖନ୍ତୁ ଆଗରେ କେତେ ଫୁଲ ଗଛ ଦେଖନ୍ତୁ। ସେଇ କଥା ମୁଁ ସେଇ କଥା ଦେଖିକି କହିଲି।
ଖରା ଦିନ ବି କେତେ ସୁନ୍ଦର ଫୁଲ ହେଇଛି।
ହଁ ବା। ନାଇଁ, ମୁଁ ସେଇ କଥା କହିଲି, ମାନେ କ'ଣ କହିଲ, ଭାଇର ମାନେ କଥାରେ ମୁଁ ଟିକେ ଟିକେ କାହିଁକି ମୋର ପଜିଟିଭ ନେଗେଟିଭ ରହିଯାଏ ଆଉ।
ହେଲେ ସମସ୍ତେ ଭାବୁଛନ୍ତି, ଆମ ଫ୍ୟାମିଲି ମେମ୍ବର୍ସ ମାନେ ବି, ବଟ୍ ସେମିତି କିଛି ନଥାଏ।
ସେମିତି କିଛି ନାହିଁ। ଆମେ କୋଉ ଫୁଲ ଦେଖିବାକୁ ପାଇଁ ଆସିଥିଲୁ? ଏଇ ଦେଖନ୍ତୁ।
ଖରାଦିନେ କେତେ ସୁନ୍ଦର ଫୁଲ ହେଇଛି।
ଖରାଦିନେ ବି ଫୁଲ ହେଇଛି ନା।
ଆଉ ସିନ୍ ବି ବଢିଆ ହେଇଛି।
ହୁଁ, ଆଉ ତପନ ଭାଇ କେତେବେଳେ ଆସିଛନ୍ତି?
ତପନ ଆସି ପହଞ୍ଚି ଜଷ୍ଟ 5 ମିନିଟରେ କହିଲା ତ ଲ୍ୟାଣ୍ଡ କରିବ।
ମାନେ ଆଉ ଗୋଟେ କଥା, ମୁଁ ଆସି ଭାଇ ସାଙ୍ଗରେ ଆସି ଘଷି ହେଇଗଲିଣି। ଭାଇ ଯୋଉ ସ୍ମେଲ୍ ହେଉଛି, ଅଲଗା ପ୍ରକାର ସ୍ମେଲ୍, ମାନେ ଇଚ୍ଛା ହେଉଛି କ'ଣ କହିଲ, ମାନେ ଏଠି କାମୁଡ଼ି କୁମୁଡ଼ି ପକେଇବାକୁ।
ଏ ପାର୍କରେ ଏମିତି କଥାବାର୍ତ୍ତା କରନି, ଲୋକ ଖରାପ।
କ'ଣ ଲୋକ କହିବେ? ଆଉ ସମସ୍ତେ କପଲ ମାନେ ଆସି ବସୁଛନ୍ତି, କହିବେ ଆମେ ଆଦମୀ ଆଦମୀ, ଆଉ କ'ଣ, ମେନ୍ ଅଲୱେଜ ମେନ୍।
ଆଦମୀ ହୋ,
ଆହୋ, ବଢ଼ିଆ ବଢ଼ିଆ।
ଚାଲ ତମକୁ ଦେଖେଇବି, ଆଉ ବାକି ସବୁ ଜିନିଷ ଦେଖେଇବି, ଚାଲ।
ଚାଲ, ଆମେ ବୁଲାବୁଲି କରିବା, ତାପରେ ରିଲ୍ସ ଫିଲ୍ସ କରିବା।
ଲାଗୁଛି କହିଲ, ଖରା ହଉଥିଲା ବାହାରେ, ଏଇଠି କେତେ ବଢିଆ
ହଁ, ବାହାରେ ବହୁତ ଜୋର ଖରା ହଉଥିଲା।
ଏଇଠି ବଢିଆ ଲାଗୁଛି।
ହୁଁ, ଏତେ ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ମାଛଟା, ପିଙ୍କ କଲର ମାଛଟା ବୁଲୁଛି ଦେଖ।
ଆହୁରି ବଡ଼ ବଡ଼ ଅଛନ୍ତି, ଆସୁନା ଦେଖିବ ଆଗରେ।
ଆଉ ଆଗରେ କ'ଣ ହେଇ ଯୋଉ ଇଏଟା ଅଛି, କ'ଣ କହିଲ, କ୍ରୋକୋଡାଇଲ୍।
ବଉଳା, ବଉଳା।
ବଉଳା କୁମ୍ଭୀର।
ଆଉ ମତ୍ସ୍ୟ କନ୍ୟା।
ମତ୍ସ୍ୟ କନ୍ୟା କାହାନ୍ତି? ଓହୋ, ଏଇ ଏଠି ସବୁ ଆଭେଲେବୁଲ୍।
ଆରେ ଦେଖ ଦେଖ।
ଆରେ ଆରେ, ସେପଟେ ମୁଁ ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ ଗୋଟେ, ଦେଖନ୍ତୁ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେ କଣ୍ଢେଇ ରାଜା ଥିଲା।
କଣ୍ଢେଇ ରାଜା ଥିଲା।
ସେ ଆରେ ସେ କଣ୍ଢେଇ ରାଣୀ ଥିଲା। ସେ କଣ୍ଢେଇ ରାଣୀ ଥିଲା, ମୁଁ ଥିଲି ରାଜା। ସେ ଛାଡ଼, ମୋତେ ଆସେନି ଆଉ। ଆରେ ଆରେ, ସେଇଟା କ'ଣ ଏମିତି କ'ଣ ତା ଭିତରୁ କ'ଣ ପାଣି କ'ଣ ପୁରା ଡିପ୍ ନା କ'ଣ?
ନା, ସେଇଟା ଗୋଟେ ଛୋଟିଆ କୁଣ୍ଡଟା, ସେଇଠି ସବୁ ମାଛ ଗୁଡ଼ା ପଶିଯାଇଛନ୍ତି ଗରମ ଯୋଗୁଁ, ନହେଲେ ଏଇଠି ବୁଲନ୍ତି।
ଓହୋ, ତା ଭିତର ଥଣ୍ଡା ଲାଗୁଥିବ ନା?
ହଁ।
ବାহ।
ଏଇ ମାଛ ଦେଖିନି, ଏଇ ଦେଖ।
ଇରେ ଭାଇ, କେତେ ମାଛ! ମାଛକୁ ପୋଷା ହେଇଛି ନା ଏଠି?
ହଁ, ପ୍ରବଳ ବା ଦେଖୁନ।
ବହୁତ ସାରା ମାଛ।
ଏଇ ଦେଖ କେଡ଼େ କେଡ଼େ।
ଏ ଭାଇ, ଏଇ ପାଣି ଭିତରେ ଛୋଟ ଦେଖାଯାଉଛନ୍ତି, କିନ୍ତୁ ବାହାରକୁ ଆସିଲେ ବହୁତ ବଡ଼ ଦେଖାଯାଏ।
ବଡ଼ ବଡ଼ କେଡ଼େ କେଡ଼େ ଦେଖ।
ନା? ଏବେ ବହୁତ ସମୟ ଅନ୍ତ ଘଟୁନି, କାହିଁକି ନା ଆମର ଏଠି ରିଲ୍ସ ଚାଲିଛି। ରିଲ୍ସ ସେଥିପାଇଁ ଚାଲିଛି କି ଆଜି ବୋଧେ 7ଟା 8ଟା ଖଣ୍ଡେ ରିଲ୍ସ ହେବ। ଦେଖନ୍ତୁ, ଓ ଭାଇନା ତାଙ୍କର ଢୋ କରୁଛନ୍ତି ଏପଟେ, ମିଷ୍ଟର ମୋଟୋ ତାଙ୍କର ଚଲେଇଛନ୍ତି ତାଙ୍କ ଚୁଡ଼ା ଚିନି, ଆଉ ମୁଁ ଏପଟେ ଆପଣଙ୍କର ମିଷ୍ଟର ସୂର୍ୟା, ସାଲେପୁର ସୂର୍ୟା।
And mister Moto.
Mister Moto.
And mister
and mister ଢୋ ଭାଇନା।
ତାଙ୍କର ଝାଳ ହଉଛି।
ତାଙ୍କର ଝାଳ ହେଉଛି, ତାଙ୍କର ହାତ ଲାଳ ହେଉଛି।
ତାଙ୍କର ପ୍ରବଳ ଚୁଟି ବାଳ ଗୁଡ଼ା ହେଇଛି ନା, ସେଥିପାଇଁ ଝାଳ
ପ୍ରବଳ ଚୁଟି, ଦାଢ଼ି ଫାଡ଼ି ପ୍ରବଳ ହେଇଛି ନା, ଝାଳ ହେଉଛି ଅଧିକା। ଏବେ ଆମେ ଟିକେ ଏଠି ସବୁ ରିଲ୍ସ ଫିଲ୍ସ ସାରିକି ଏଠୁ କଟିବା।
ହୁଁ, ଖରା ଏଇଠି ଆଉ ଛାଇ ଅଛି।
ଏଠି ଛାଇ, ଏଠି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହୁଁ।
ଦେ।
ଓ ଢୋ ଭାଇନା, କ'ଣ କହୁଛ? ତମକୁ ଦେଖି ମୋତେ ଗୋଟେ କଥା ମନେ ପଡ଼ିଯାଉଛି।
କେତେ ଅଛି କପିରାଇଟ୍?
ଫାଇନାଲି ଆମର ରିଲ୍ସ ଆଉ ଆମର ଖିଆପିଆ ସାରିକି ଆମେ ଆସି ପହଞ୍ଚିଗଲୁ ପ୍ରେମ ଭାଇର ମୋର କୋଉଠି ନା ତପନ ଭାଇ ରୁମ୍ରେ।
ବସିକି ଟିକେ ରେଷ୍ଟ ନେଇଯିବା।
ବସିକି ଟିକେ ରେଷ୍ଟ ନେଇଯିବା। ଚଟାଳ ଆସୁ ଆସୁ ଚଟାଳ ପହଞ୍ଚି ଯାଇଛି। ଆରେ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆରେ ଚ ଚ ଚ ଚ ଚ ଚ ଚ ଚଟାଳ। ଆଁ।
6ଟା ହେଇଛି।
କୁଆଡ଼େ ଯିବୁ? କୁଆଡ଼େ?
ମୁଁ ଟିକେ ଯିବି, ଟିକେ କାମ ଅଛି।
କୁଆଡ଼େ ଯିବୁ? କ'ଣ ବେ, ଜୋଇଁ ପୁଅ ଗେଟଅପ୍, ନୂଆ ସାର୍ଟ ଭଳିକି ଭଳିକି। ଆବେ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ତୋ ଗେଟଅପ୍ କ'ଣ ଏବେଠୁ ଚେଞ୍ଜ, ପୁରା ଚେଞ୍ଜିଂ ଚେଞ୍ଜିଂ ଲାଗୁଛି ଆଁ?
ଚଷମା କେମିତି ଦେଖାଯାଉଛି? ଆଁ? ନା, ତୁମ ଚଷମା ଦେଖିଲ, ମୁଁ ପିନ୍ଧିବି। ଯିବି, ତୁମେ ଯାଅ, କେତେବେଳେ ଯିବ?
କୁଆଡ଼େ ଯିବୁ ଆମେ?
ତୁମେ କେତେବେଳେ ଯିବ, କେତେବେଳେ?
ଆମେ 10-15 ମିନିଟ୍ ବାହାରିବୁ ଆଉ।
ଡେରି କାଇଁ କରୁଛ?
ତୁ ଆମକୁ ଛକିଛୁ କାହିଁକି? ଆମେ ଛକି ଗଲେ ତୋର
ଆରେ ଖରା ହଉଛି, ତୁମେ କଳା ପଡିଛି, ମୁଁ ସେଥିପାଇଁ କହୁଛି ଶୀଘ୍ର ଯାଇ ପଳେଇ ଆସ।
କୋଉ ଗୋରା ଟୋକାଟା କି ଆମେ?
ଆଉ କଣ କଳା ଟୋକା? ତମେ ସେକ୍ସି ଟୋକା ଗୋଟେ, ଲୋକ କମେଣ୍ଟ କରୁଛନ୍ତି। ତ ଆପଣ କମେଣ୍ଟ କଲେ କି କଳା କି ଗୋରା? ଆଁ, କଣ କହୁଛ କଳା? ତମେ ଯାଉନ, ଟିକେ ଆସିବୁ।
ମୁଁ କିଛି କହିବିନି।
ଆଉ ତମେ ଯାଉନ।
କ'ଣ ପାଇଁ ଆପଣମାନେ ଭାବନ୍ତୁ, ମତେ କ'ଣ ପାଇଁ ଆଉ ପ୍ରେମ ଭାଇକୁ ମତେ କ'ଣ ପାଇଁ ବିଦା କରୁଛି ଏ ଟୋକା।
ତମେ ଯାଉନ ପ୍ରେମ ପ୍ରେମ ଭାଇ, ତୁମେ ଯିବନି ଆଜି ନା କଣ?
କିଛି दाग में कुछ काला है यार।
ଭିଡିଓ করে ଯିବ ଯାଇ।
दाग में काला है, दाग में जरूर काला है।
ଆରେ ମୁଁ ଯିବି।
वो काला का, वो काला का ढूंढना पड़ेगा, वो कौन हो काला।
ଆରେ ପ୍ରେମ ଭାଇ ଘର ପାଖକୁ ଯିବି, ପ୍ରେମ ଭାଇଙ୍କ ଗୋଟେ
हिंदी तो ମାନେ ମା बहन ହିନ୍ଦୀ ରହି।
ଯୋଉ ସବସ୍କ୍ରାଇବର ଯୋଉ ନୁହଁ, ଆଉ ସେ ଆସୁଛନ୍ତି କହିଲେ, ପ୍ରେମ ଭାଇ କହୁଥିଲେ।
ସବସ୍କ୍ରାଇବର?
ଦୋକାନକୁ ଯିବି।
ସବସ୍କ୍ରାଇବର କୁହ।
ପ୍ରେମ ଭାଇ ଦୋକାନ ଆଡେ ଯିବି, ଟିକେ ବୁଲିକି ଆସି ଭଲ ଲାଗିବ।
ତୋର ହଜାରେ ହଜାରେ ଆଡ଼େ ହଜାରେ ତୋର କାମ, ବୁଝିଲୁ?
ଆରେ ଯାଉନ।
ତୋର କୋଉ କାମ ସେଇଟା ସମସ୍ତଙ୍କୁ ଜଣା ହେଲା।
ଯାଉନ।
ଦୁର୍ବଳିଆରେ ପେଲି ହେଲୁଣୁ, ଦୁର୍ବଳିଆରେ ପେଲି ହେଲୁଣୁ, ତଥାପି ତୁ ତ କାମ ଛାଡୁନୁ।
କହୁନ କ୍ୟାମେରା ଧରେ।
ପ୍ରେମ ଭାଇ ଦୁର୍ବଳିଆରେ ପେଲି ହେଲାଣି, ତଥାପି ସେ ତାର କାମ ଛାଡୁନି।
ସମସ୍ତଙ୍କୁ ଜଣା।
ତୋ କଣା ସମସ୍ତଙ୍କୁ ଜଣା, ବାସ୍, ଆଉ କିଛି କହିବା ନାହିଁ।
ତୁମେ ଖାଲି ହଉଛ ଦେଖିକି ବଣେ।
ବାସ୍, ଆର ଆଉ କିଛି କହିବା ନାହିଁ, ଆଉ କଣା ସମସ୍ତଙ୍କୁ ଜଣା। ବାସ୍, let's go, let's go, go go go.
ତୁମେ ଦେଖିକି ତୁମେ ଦେଖିକି ହଉଛ ବଣେ।
ହଁ, ଆମେ ତ ଦେଖିକି ବଣା ହେଇଯାଉଛୁ। ବଣା କ'ଣ, ପୁରା ବାଟ ବଣା, ବାଟ ବଣା ହେଇଯାଉଛୁ।
ଯାଉନ ଶୀଘ୍ର, ଯାଉନ।
ଯାଉଛୁ।
ଯାଉନ, ଗଲ।
ଯାଉଛୁ।
ଗଲ।
ତୁ ଆହୁରି ମାନେ ଆଉ 2 କେଜି କମି ଦେଇକି କମିକି ଆସିବୁ ହେଲା।
ଗଲ।
ଏଇ ଫୋନ୍ ଆସିଲାଣି।
କିଏ ଫୋନ?
ଏ ଫୋନ୍ ଆସିଲାଣି, ଦେଖିଲ?
ବାଜିଲା କୋଉଠି?
ଆଉ କିଛି କହିବିନି, ଛାଡ଼। ଆମେ ଆମ କାମରେ ଯାଉଛୁ, ତୁ ତ ଯାହା କହୁଛୁ।
ମୁଁ ବି ଯାଉଛି କାମରେ।
ହଁ, ତୁ ଯୋଉ କାମରେ ଯାଉଛୁ ଆମେ ଯାଉଛୁ। ଏ, ଓଡ, ଓଡ, ଅଳିଆଟା ବେ, ଅଳିଆଟା ଛାଡ଼। ଫାଇନାଲି ଟାଇମ୍ ହେଇଗଲା ରାତି 8ଟା। ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରୁଛୁ କୋଉଠିକି ନା ବ୍ରହ୍ମଗିରି। ବ୍ରହ୍ମଗିରି ଆମେ ପ୍ରେମ ଭାଇର ମୋର ବାଇକ୍ରେ ଯାଉଛୁ, ଆଉ ଆଗରେ କାରରେ ପଳେଇଲେଣି ଯୋଉ ପିକୁନ ଆଉ ତପନ ଭାଇ, ରାଜ ଭାଇ କାରରେ ପଳେଇଛନ୍ତି, କାହିଁକିନା କାର୍ ଟିକେ ପ୍ରୋବ୍ଲେମ୍ ଅଛି ଯେହେତୁ ପଛ ସକପ୍ଟର ନା କ'ଣ ସେ ଇଏ କ'ଣ ପ୍ରୋବ୍ଲେମ୍ ଟିକେ ରହୁଛି।
5 ଜଣ ଗଲେ ଅସୁବିଧା ହବ ନା।
ଡେଲି ଡେଲି ସେ କାର୍ ମାନେ ସେ ରୋଡ଼ ଆପଣମାନେ ଜାଣିଛନ୍ତି କେତେ ହମ୍ପସ ଅଛି, ସେଥିପାଇଁ ବାଜୁଛି ପଛ, ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମେ ତ ଅଲରେଡ଼ି ସେମାନେ ପଳେଇଲେଣି।
ପଳେଇଲେଣି ବି।
ସେ କହିଲେ କି ଯୋଉ ଖୋର୍ଦ୍ଧା ବାଇପାସରେ ଆମେ ଯାଇ ଡାଇରେକ୍ଟ ମିଟ୍ କରିବା ତାଙ୍କୁ। ହଉ ଚାଲନ୍ତୁ, ଆଉ ଡେରି କରିବାନି, କାହିଁକିନା ବହୁତ ଲେଟ୍ ହେଇଯିବ। ଲାଷ୍ଟ ବ୍ଲଗ ଭଳିଆ ଯାଇକି 1:30ରେ ନହେଲେ ପହଞ୍ଚିବୁ ନା ଲାଷ୍ଟ ବେଳେ।
ହବ ମତେ ଲାଗୁଛି।
ଆଜି ସେ ହବ ମତେ 100 କିଲୋମିଟର ହେଲାଣି ନା।
100 କିଲୋମିଟର ହେଲାଣି।
ହଉ, ଆଉ ଡେରି କରିବାନି, ଚାଲ। ବର୍ତ୍ତମାନ ଆମର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପଡ଼ୁଛି। ସେ ପହଞ୍ଚିଗଲେଣି କି?
ସେଇଆ ମୁଁ ଜାଣିନି, ମୋ ଆଖି ଅବସ୍ଥା ନାହିଁ।
100 100ରେ ଗାଡ଼ି ଆଣିଛ ପୁରା ପୁରା 100। ଆମେ ଆସି କୋଉଠି ପହଞ୍ଚିଗଲୁ ନା ଖୋର୍ଦ୍ଧା ଟୋଲ୍ ଗେଟ୍ ପାଖରେ। ଏଇଟା ହେଉଛି ଖୋର୍ଦ୍ଧା ଟୋଲ୍ ଗେଟ୍। ଆଗରେ ଲାଇଟ୍ ଫାଇଟ୍ ଦେଖାଉଛି, କିଛି ଜଣା ପଡ଼ୁନି। ଆମ ଗାଡ଼ି ସେ ଥୁଆ ହେଇଛି, ଗାଡ଼ି ଅଲରେଡ଼ି ଛାଡ଼ିଗଲା, ଗାଡ଼ି ଛାଡ଼ିଦେଲା, ଗାଡ଼ି ତାର ଲକ୍ଷ୍ୟସ୍ଥଳକୁ ଗଡ଼ିଗଲା। ପ୍ରେମ ଭାଇ, ଆମେ ଯିବା?
ହଁ, ବାହାରିବା।
ହଁ, ଆମେ ଟିକେ ଏଠି ଜଳଖିଆ ଫଳଖିଆ କରିଦେଲୁ ଏ ଦୋକାନରେ, ଏଠୁ ବାହାରିକି ଯାଉଛୁ। ଏଠୁ କେତେ ବାଟ, ବହୁତ ବାଟ ଆଉ ଅଛି, କିଛି କହିହେବନି। Let's go. Helmet ready, ଚାଲ।
କଣାସ 8, ଚନ୍ଦନପୁର 19, କ'ଣ କରମଳା ଆଶ୍ରମ 9। ଆମେ 80 କିଲୋମିଟର କଭର କରିସାରିଲୁଣି ପ୍ରେମ ଭାଇ ନା? 80 କିଲୋମିଟର କଭର କରିସାରିଲୁଣି, ଏଠୁ ଆହୁରି 20-25 କିଲୋମିଟର। ବର୍ତ୍ତମାନ ସମୟ ହେଇଗଲାଣି ରାତି 10:30। ଆମେ କେତେବେଳେ ପହଞ୍ଚିବୁ? ଆଗରେ ଦେଖନ୍ତୁ, ଏମିତିଆ ରୋଡ଼ରେ ଆମକୁ ଯିବାକୁ ପଡୁଛି। ଆଉ ଏ ଭାଇ, ଟିକେ ଭାଇ ଦେଖିକି ଦେଖିକି।
ହାତୀ ଗୁହ ନା କଣ?
ହାତୀ ଗୁହ ନା, ଏ ଯୋଉ ଟ୍ରାକ୍ଟର ମାଟି ପକେଇକି ଯାଇଛି, ଦେଖ ପୁରା ଚକା ସ୍ଲିପ୍ ମାରୁଛି।
ଆଉ କୁଆଡ଼େ ହେଲା? ଆଉ ଆଗରେ ଯିବ ଆଉ।
ଆମେ ବ୍ରହ୍ମଗିରି ରୋଡରେ ଯାଉଛୁ, ଏଠୁ ଆଉ 20 କିଲୋମିଟର। ଭାଇ ଦେଖିକି, ଚକା ସ୍ଲିପ୍ ମାରୁଛି। ଏ ଭାଇ, କି ରୋଡରେ ଭାଇ, ଆଉ କେତେ ବାଟ? ଭାରି କଷ୍ଟ ହେଲାଣି।
ଅଧ କିଲୋ ଚୁଡ଼ି 150 ପୋକ ଆଖି ଆଉ ଫିଟେଇ ହଉ। ହଁ ବା, ଆଉ କେତେ ବାଟ ଭାଇ? ସୌମ୍ୟ ଭାଇ ଆଗରେ ତାର ଚାଲିଛି ଲୋକେସନ ଦେଖେଇ ଦେଖେଇ। ଚାଲ। ହଁ ବା, ଭୟଙ୍କର ପୋକ ବା।
Many hours later, after camp.
Finally ଆମର ବ୍ଲଗ୍ ସରିଗଲା, ଆମେ ଏବେ ରିଟର୍ନ କରୁଛୁ। ଏଠୁ ଆଉ ଭୁବନେଶ୍ୱର ହେଉଛି କେତେ କିଲୋମିଟର ନା 87 କିଲୋମିଟର ଆମକୁ ଏଇଖିଣା କଭର କରିବାର ଅଛି। ପ୍ରେମ ଭାଇ, 87 କିଲୋମିଟର। ହଁ, ଭାଇ, 87 କିଲୋମିଟର ଆମକୁ କଭର କରିବାର ଅଛି। ପୁରୀ ପାଖାପାଖି, ପୁରୀ ଏଇଠୁ ବୋଧେ ଆଉ 25 କିଲୋମିଟର ନା 18। ଭାଇ, କେମିତିଆ ଲୋକେସନ୍, କେମିତିଆ ରୋଡ଼। ରାତି ବର୍ତ୍ତମାନ 3ଟା, 2:45, 2:45। ଚାଲନ୍ତୁ ଯିବା ଡାଇରେକ୍ଟ, ଆମେ କୋଉଠି ଦୋକାନ ପାଖରେ ରହି ଟିକେ ଚା ଫା ପିଇବା, ସେଇଠି ଦେଖା ହବ। ପାଣି ଆଗେ ପିଇବା, କାହିଁକି ନା ପୁରା ତଣ୍ଟି ଫଣ୍ଟି ଶୁଖିଗଲାଣି, ଛାତି ଫାତି ପୋଡ଼ିଲାଣି ଗ୍ୟାସ୍। ଚାଲ। ଏ ଭାଇ, ଗାଡ଼ି ଆଗରେ କେମିତି ଗାଡ଼ି ପୁରା ଘେରି ଯାଉଛନ୍ତି। ଏ ଭାଇ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ଏ ଭାଇ, ଭାଇ, ଆସ୍ତେ ଆସ୍ତେ, ଖାଲି ଗାଈ ମୟ।
ବର୍ତ୍ତମାନ ସମୟ ହେଇଗଲା 5:50। ଏବେ ଆସି ଆମେ ପହଞ୍ଚିଲୁ ପ୍ରେମ ଭାଇର ମୋର। ଆମେ ଯେହେତୁ ବାଇକ୍ରେ ଯାଇଥିଲୁ, ସେଥିପାଇଁ ଆମେ ଏବେ ଆସି ପହଞ୍ଚିଲୁ। ପିକୁ ନେଇକି ଆସି ପହଞ୍ଚିଗଲେଣି କେତେବେଳୁ ନା ଘଣ୍ଟାଏ ପୂର୍ବରୁ ଆସି ପହଞ୍ଚିଗଲେଣି। ଆସିଲା ବେଳକୁ ତପନ ଭାଇ ରୁମ୍ରେ ପିକୁନ ଅଲରେଡ଼ି ଫ୍ଲାଟ୍, ତପନ ଭାଇ, ପିକୁନ ଅଲରେଡ଼ି ଫ୍ଲାଟ୍, ରାଜ ଭାଇ ଅଲରେଡ଼ି ଘରକୁ ପଳେଇଲେଣି। ପିକୁନ ବାଇକ୍ରେ ଆମେ ଯାଇଥିଲୁ, ଗାଡ଼ି ଥୁଆ ହେଇଛି। ମୋ ଗାଡ଼ି ଏଇଠି ରାତିରେ ଏଇଠି ଥୁଆ ହେଇଥିଲା। ବର୍ତ୍ତମାନ ବାହାରି ଯିବା କେଉଁଠିକି ନା ସାଲେପୁର। ପିକୁନ ଅଲରେଡ଼ି ଶୋଇଛି, ତାକୁ ପଚାରିବି, ସେ ଯଦି ଉଠିକି ଯାଇପାରିବ ଯାଇପାରିବ, ନହେଲେ ମୋତେ ଯିବାର ଅଛି ସାଲେପୁର। ଆମେ ବର୍ତ୍ତମାନ ବାହାରି ଯାଉଛୁ, ମୁଁ ସାଲେପୁର, ପିକୁନ ଆମର ଯିବ କେଉଁଠି? ଜଗତସିଂହପୁର।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ ଭଲ ଅଛନ୍ତି ତ?
ହଁ।
ମୁଁ ଭଲ ନାହିଁ ଜମା। ମୋ ଆଖି କାନ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ।
କିଏ ଭଲରେ ଅଛି କି?
ତା ସହ ଏଠି ଉଠିକି ଆଉ ଆସିପାରୁନି। ଭାବୁଛି କେମିତି ଯିବି, କେମିତି ଯିବି, କୋଉଥିରେ ଯିବି, ଗାଡ଼ିରେ ନା ରେଳରେ?
ଆସେ ଆସେ, ଲେଟ୍ ହେଲାନି, ଉଠୁ, ବସ୍ ଚାଲ।
ଚାଲ।
ଗାଡ଼ି ଷ୍ଟାର୍ଟ ମାର, ଗାଡ଼ି ଷ୍ଟାର୍ଟ ମାର, ଆସେ।
ମୋ ମୁହଁଟା ଦେଖିଲେ ଆପଣମାନେ ସକାଳୁ ଖାଇବା ପାଇବେନି। ସକାଳୁ କଣ, ରାତିରେ ଆଉ ସକାଳୁ।
ମାନେ କାଲି ରାତିରେ ଯାଇଥିଲୁ, 110 କିଲୋମିଟର ବାଇକ୍ ଚଲେଇ ଗଲୁ, ପୁଣି ଆସିଲୁ 110 କିଲୋମିଟର ବାଇକ୍ ଚଲେଇ। ମାନେ ବିଶ୍ୱାସ କରନ୍ତୁ, ମାନେ ଆଉ କିଛି କାମ କରୁନି ମୁଣ୍ଡ।
ଖାଲି ପାଣି ଦଉଛି ଆଖି ଆଉ।
ମାନେ ମୁଁ ବାଟରେ ଗଲାବେଳେ ବୋଧେ ଶୋଇ ଶୋଇକି ଯିବି। ବାଟରେ ଗଲାବେଳେ ତୁ ତ ଜାଣିଛୁ ମୋ କଥା।
ଡାକୁଥିବି ତୁମକୁ।
ତୁ ମୋ କଥା ଜାଣିଛୁ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆମର।
4-5 କିଲୋମିଟର ଯାଉଥିବ, ନିଦ ଲାଗିବ, ଟିକେ ସମୟ ରହିଯିବି ଗୋଟେ ଜାଗାରେ, ଏମିତି ଶୋଇପଡ଼ିବି, ଏମିତି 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 ହେଇକି
ତାଙ୍କର ଆଖି ବନ୍ଦ କରି ଗାଡ଼ି ଚାଲୁଥିବ।
ଆଖି ବନ୍ଦ କରି ଗାଡ଼ି ଚାଲୁଥିବ।
ଆଉ ତ ଗାଡ଼ି ଯୁଆଡ଼େ ଯିବ, ଆଇଦର ଯିବ ଯଦି ସାଲେପୁର ଯିବ, ନ ଯାଇକି ଯଦି
ନହେଲେ ଆଉ ଯିବ ଯଦି ଉପରକୁ।
ନାଇଁ, ଉପରକୁ ଯିବନି, ଏତେ ଶୀଘ୍ର ନାଇଁ। ଯୁଆଡ଼େ ଦେଲେ ଗୋଟେ ଏଇ ଗାଡ଼ି ଲାଖିଗଲା ଲାଖିଗଲା, ସେଠି ରହିଲା।
ଲାଗିଗଲା ଲାଗିଗଲା।
ତାପରେ ସକାଳୁ କହିବେ, ଭାଇ କୁଆଡ଼େ ନାଇଁ, କୋଉ ଜାଗା ଏରେ ଆମର ଏଠି ଆଡ଼େ, ତୁମେ ଜାଣିପାରୁନ, ଯାଇଥିଲି କାଲି ରାତିରେ, ସୁଟ୍ ଥିଲା ତ।
ଆଉ ଚାଲନ୍ତୁ।
ନିଦ ଲାଗିଯାଇଛି ଆଉ।
ଆଉ ବ୍ଲଗ୍ଟା ଆଉ ବେଶୀ ଲମ୍ବେଇବାନି, ଆଉ ଲମ୍ବେଇବାକୁ ବି ଆଉ ପେସେନ୍ସ ନାହିଁ।
ଲମ୍ବେଇଲା ବେଳକୁ ଆମର ଲମ୍ବେଇ ହବନି।
ଆମର ଲମ୍ବା ହେଇଯାଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।